Friends, welcome to Maths Premier. Friends, Odisha ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ହେବା ନିମନ୍ତେ ଯେଉଁ ପ୍ରାରମ୍ଭିକ ପ୍ରଶିକ୍ଷଣ ବା ଯାହାକୁ ଆମେ ସିଟି ବୋଲି କହୁଛେ ବା DELED, diploma in elementary ଏଜୁକେସନ୍ର course 2023ରୁ 2025 batch ପାଇଁ ନୋଟିଫିକେସନ୍ ଆସିଯାଇଛି। ଏହା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ବା ଭିନ୍ନ ଭିନ୍ନ ଏକ୍ଜାମ୍ ସେଣ୍ଟରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟର ଦ୍ୱାରା ଅନଲାଇନ୍ ଟେଷ୍ଟ କରାଯିବ। ଏବଂ ଏହାର ଆପ୍ଲିକେସନ୍ ଡେଟ୍ କେବେ ରହିଛି ନା ଆରମ୍ଭ ହେବ 5/4/2023, ଅର୍ଥାତ୍ ଏପ୍ରିଲ 5ରୁ 30/4/2023, ଏପ୍ରିଲ 30 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହା ଆବେଦନ ପ୍ରକ୍ରିୟା ଜାରି ରହିବ। ଏବଂ 5/4/2023 ଦିନ 2:30 ପରେ ଆପ୍ଲାଏ ଷ୍ଟାର୍ଟ ହେବ। ଓକେ, ଏବଂ ଫିସ୍ ପେମେଣ୍ଟ କେବେ ରହିଛି ନା ଫିସ୍ ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ ସେଇ 30/4/2023 ମଧ୍ୟରାତ୍ର ପର୍ଯ୍ୟନ୍ତ ରହିଛି। ଦେନ୍ ଆମେ ଦେଖିବା ଏହାର କେଉଁ କେଉଁ ୱେବସାଇଟ୍ ନା ww.smeodisha.government.in, www.samsodisha.gov.in, www.scertodisha.nic.in। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏ ସମ୍ବନ୍ଧୀୟ 2023ରୁ 25ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏହା ମଧ୍ୟ ଏହି ୱେବସାଇଟ୍ ଗୁଡ଼ିକର ଇନଫର୍ମେସନ୍ ବ୍ରାଉଜରଟି ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ଭ୍ୟାକେନ୍ସି ମଧ୍ୟ ଦେଖିପାରିବେ। ତ ଏଇଭଳି ଇନଫର୍ମେସନ୍ ବ୍ରାଉଜରର ଇଣ୍ଟରଫେସ୍ଟି ଏଇଭଳି ଆପଣଙ୍କର ରହୁଛି। ତ ଆପଣ ଏଇଭଳି ଇନଫର୍ମେସନ୍ ବ୍ରାଉଜର ଟିକେ ଦେଖିପାରିବେ। ତ ଏଇଭଳି ଇଣ୍ଟରଫେସ୍ ରହିଲେ ଆପଣ ଜାଣିପାରିବେ ସେଇଟା ଅରିଜିନାଲ୍ ବୋଲି। ଦେନ୍ ଆମେ ଦେଖିବା ବିଭିନ୍ନ ଡିଟେଲ୍ସ। ଏଇଟା 2 ବର୍ଷର ଏକାଡେମିକ୍ ଇୟର୍ରେ ରହୁଛି, 2 ବର୍ଷର କ'ଣ କ୍ଲାସ୍ ରହିବ। ଏବଂ ଟୋଟାଲ୍ ଆମେ ଯଦି ଦେଖିବା, ଟୋଟାଲ୍ ଆମର ସିଟ୍ ସଂଖ୍ୟା କେତେ ରହୁଛି ନା 6550ଟି, ସରି, 6450ଟି ସିଟ୍ ଆପଣଙ୍କର ରହୁଛି। ଏବଂ ଦୁଇଟି କନ୍ଧମାଳ, ସୁନ୍ଦରଗଡ଼ରେ ଦୁଇଟି SC ST development department ଅଣ୍ଡରରେ ଥିବା ଯୋଗୁଁ ଏଇସବୁ ସିଟ୍ ମିଶିଗଲେ ଟୋଟାଲ୍ 6550ଟି ସିଟ୍ ରହୁଛି। ଏହାର ଯଦି ଇଲିଜିବିଲିଟି କ୍ରାଇଟେରିଆ କଥା ଆମେ ଦେଖିବା, ତ ଆପଣ +2 ପାସ୍, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ୱିଥ୍ 50% ମାର୍କସ୍, 50% ମାର୍କ ରଖି ଆପଣ ଉତ୍ତୀର୍ଣ୍ଣ ହେଇଥିବା ଦରକାର। ଏବଂ SC ST କରିବା କ୍ଷେତ୍ରରେ ରିଲାକ୍ସେସନ୍ କେତେ ନା 45%ର ରଖିକି ପାସ୍ କରିଥିଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଏହା ପାଇଁ ନିର୍ଦ୍ଧାର୍ଯ୍ୟ 50% for general, 45% for SC, ST, OBC and physically handicapped candidates. Then ଆମେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କର କ'ଣ ନା SC ST ପିଲାଙ୍କ ପାଇଁ 35 ବର୍ଷ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କର 35 ବର୍ଷ। ଏବଂ ଆପଣଙ୍କ ଯଦି ଜେନେରାଲ ପିଲାଙ୍କର ଦେଖିବେ, ତ ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନେ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆମେ ଦେଖିବା, ୟା ପାଇଁ ରେସିଡେଣ୍ଟ, ଓଡ଼ିଶାର ରେସିଡେନ୍ସ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC କିମ୍ବା ST କିମ୍ବା OBCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ତା ପାଇଁ କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆମେ ଦେଖିବା ଡିଟେଲ୍ସ କିଛି ଆଉ ଦେଖିବା। ଟୋଟାଲ୍ ଆପଣଙ୍କର କେତେ ସିଟ୍ ରହିଲା ଆପଣ ଦେଖିଲେ 6550। ଦେନ୍ ଆମେ ଦେଖିବା ଏକ୍ଜାମ୍ ରିଲେଟେଡ଼୍ ସମ୍ ଇସ୍ୟୁ। ତ ଏକ୍ଜାମ୍, ଆଚ୍ଛା, ସିଲାବସ୍ ଦେଖିବା ଆମେ। ଏହାର ଦୁଇଟା ସିଲାବସ୍ ରହୁଛି, ଦୁଇଟା ସେକ୍ସନ୍ ରହୁଛି। ତ ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କର 30 ମାର୍କ ରହୁଛି ଏବଂ ସେକେଣ୍ଡ ସେକ୍ସନ୍ରେ ଆପଣଙ୍କର 60 ମାର୍କ ରହୁଛି। ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କର ଆସିବ language, English, educational and general awareness. Third ଆସିବ ଆପଣଙ୍କର ରିଜନିଂ, ଫୋର୍ ଆସିବ ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡାଗୋଜି। ଦେନ୍ ଆମେ ଦେଖିବା ତାହେଲେ କେଉଁଥିରୁ କେତୋଟି ଆସୁଛି। ଦେନ୍ ଆମର ଦେଖିବା ଲାଙ୍ଗୁଏଜ୍ ଆସିବ କେତୋଟି ନା କେତେ ମାର୍କ, 10 ମାର୍କ ଆସିବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଆସିବ 5 ମାର୍କ, ରିଜନିଂ ଆସିବ ଆପଣଙ୍କର 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ ଆପଣଙ୍କର 10 ମାର୍କ। ଟୋଟାଲ୍ 30 ମାର୍କ ଆପଣଙ୍କ ସେକ୍ସନ୍ 1ରେ ରହିବ। ଦେନ୍ ଆପଣ ଯଦି ଦେଖିବେ ଲାଙ୍ଗୁଏଜ୍ରେ କ'ଣ କ'ଣ ଆସିବ, କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍।
ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣ କ'ଣ ଯେ ଏଭ୍ରିଡେ ସାଇନ୍ସ, ଅର୍ଥାତ୍ ପ୍ରତିଦିନ ଯେଉଁ ଦୈନନ୍ଦିନ ଜୀବନରେ ଘଟୁଥିବା ବିଜ୍ଞାନ, political system and its evolution, ରାଜନୀତି ଏବଂ ଏହାର ବିପ୍ଳବ, ଜେନେରାଲ ଇନଫର୍ମେସନ୍, ସାଧାରଣ ସୂଚନା, ଏଜୁକେସନାଲ କମିଶନ, ଆପଣଙ୍କର ଏଜୁକେସନାଲ କମିଶନ ଯେଉଁ କମିଟି ସବୁ ରହୁଛି, ଶିକ୍ଷା ସମ୍ବନ୍ଧରେ ଯେଉଁ କମିଟି ସବୁ ଗଠନ ହେଉଛି, ନ୍ୟୁ ଏଜୁକେସନାଲ ଇନିସିଏଟିଭ୍, ଅର୍ଥାତ୍ ନୂଆ ନୂଆ ଯେଉଁ ଯୋଜନା ହେଉଛି ଶିକ୍ଷା ପାଇଁ, ତା ସହିତ ଏଜୁକେସନାଲ ଅର୍ଗାନାଇଜେସନ୍ ଯେମିତି NCERT ହେଲା, SCERT ହେଲା, ଏଇଭଳି। ଦେନ୍ ଆମେ ରିଜନିଂରେ ଦେଖିବା କ'ଣ ନା ରିଜନିଂରେ ଆପଣଙ୍କର ଆସିବ ଲଜିକାଲ ଆଣ୍ଡ ଆନାଲାଇଟିକାଲ ରିଜନିଂ, ଯେମିତି ବ୍ଲଡ଼ ରିଲେସନ୍ ହେଇଗଲା, ଏଇଭଳି ରିଜନିଂ ଆସିବ। ଦେନ୍ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ଆପଣଙ୍କର ଆସୁଛି solving problem of education content, ତାପରେ କ୍ଲାସରୁମ୍ ଲର୍ଣ୍ଣିଂ ବିଷୟରେ, ପିଲାଙ୍କୁ କେମିତି ପଢ଼ାଯାଏ, learners and learning related issue, ଯିଏ ଶିଖିବ ଏବଂ ଯିଏ ଶିଖେଇବ ତା ସମ୍ବନ୍ଧୀୟ ଇସ୍ୟୁ, ତା ସହିତ ଏମିତି ବିଭିନ୍ନ ପ୍ରକାର ଟିଚିଂ ଆପ୍ଟିଚ୍ୟୁଡ଼ର ଆସିବ। ଯଦି ଆପଣ ଦେଖିବେ, ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ଆସୁଛି। ଓଡ଼ିଆ ଆସିବ ଆପଣଙ୍କର 15 ମାର୍କ, ମ୍ୟାଥ୍ ଆସିବ ଆପଣଙ୍କର 15 ମାର୍କ, ସୋସିଆଲ ସାଇନ୍ସ ଆପଣ ଆସିବ 15 ମାର୍କ, ସାଇନ୍ସ ଆସିବ ଆପଣଙ୍କର 15 ମାର୍କ। ଏଇ ସେକ୍ସନରେ ଆପଣଙ୍କର ଟୋଟାଲ୍ 60 ମାର୍କ। କେତେ ମାର୍କ? ଟୋଟାଲ୍ 60 ମାର୍କର ଏକ୍ଜାମ୍ ହେବ ସେକେଣ୍ଡ ସେକ୍ସନରେ। ଆଚ୍ଛା, ତାହେଲେ ଆମେ ସିଲାବସ୍ ଟିକେ ଦେଖିବା। ଓଡ଼ିଆରେ ଆପଣଙ୍କର ଆସିବ କ'ଣ ନା ଧ୍ୱନି ଆଣ୍ଡ ଶବ୍ଦ, ଧ୍ୱନି ଏବଂ ଶବ୍ଦ, ପାର୍ଟ ଅଫ୍ ସ୍ପିଚ୍, ନାଉନ୍, ବିଶେଷ୍ୟ, ଆଡ଼ଜେକ୍ଟିଭ୍ ଆଣ୍ଡ ଭର୍ବ, କ୍ରିୟା, ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ଶବ୍ଦ ଗଠନ, ଯେମିତି କୃଦନ୍ତ, ତଦ୍ଧିତ, ଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଇଡ଼ିୟମ୍ସ ଅର୍ଥାତ୍ ରୂଢ଼ି ଏବଂ ଲୋକବାଣୀ। ମ୍ୟାଥମେଟିକ୍ସରେ ଆପଣ ଆସିବ HCF and LCM, ଗସାଗୁ ଆଣ୍ଡ ଲସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ବର୍ଗମୂଳ, ପରସେଣ୍ଟେଜ୍ ଆଣ୍ଡ it's application, ଯେମିତିକି ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍, ସରଳ ସହ ସମୀକରଣ, set and its element, operation on sets, set ବିଷୟରେ, ତା ସହିତ ବେସିକ୍ ଜେମେଟ୍ରିକାଲ କନସେପ୍ଟ, ବେସିକ୍ ଯେଉଁ ଜେମେଟ୍ରି ବା ଜ୍ୟାମିତି ସେତିକି, ଜେମେଟ୍ରି ଅଫ୍ ଟ୍ରାଇଙ୍ଗଲ୍ସ, ସର୍କିଲ୍, ଏସବୁ ମଧ୍ୟ ଆସିବ, ଯେଉଁଟାକି ଆପଣ ବେସିକ୍ରେ 8, 9, 10th କ୍ଲାସ୍ରେ ପଢ଼ିଛନ୍ତି। ଦେନ୍ ଆମେ ଦେଖିବା ସୋସିଆଲ ସାଇନ୍ସରେ ଆପଣଙ୍କର କ'ଣ ଆସିବ। ସୋସିଆଲ ସାଇନ୍ସରେ ଆପଣଙ୍କର ଷ୍ଟୋନ୍ ଏଜ୍, ପ୍ରାକ୍ ଇତିହାସ, ବେଦିକ ଏଜ୍ ଏବଂ ମେଡିଭାଲ ଏଜ୍ ଅର୍ଥାତ୍ ମଧ୍ୟବର୍ତ୍ତୀକାଳୀନ ଇତିହାସ। ତାପରେ stages of freedom movement in India, ଭାରତର ସ୍ୱାଧୀନତା ସଂଗ୍ରାମ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ, governance system in India, local self government and state government and central government, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ୟାର୍ଥ ଆଣ୍ଡ it's structure, ପୃଥିବୀ ଏବଂ ଏହାର ଗଠନ, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍, ଅକ୍ଷାଂଶ ଏବଂ ଦ୍ରାଘିମା। ତା ସହିତ ଆପଣଙ୍କର ଆସିବ କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ଜଳବାୟୁ ପାଣିପାଗ ସମ୍ବନ୍ଧରେ ଆସିବ। ଯଦି ଆମେ ସାଇନ୍ସ କଥା ଦେଖିବା, different states and characteristic of matter, ପଦାର୍ଥ ଏବଂ ଏହାର ବିଭିନ୍ନ ଅବସ୍ଥା। କେମିକାଲ ରିଆକ୍ସନ୍ କଥା ଯଦି ଆମେ ଦେଖିବା, ତାହେଲେ କେମିକାଲ ରିଆକ୍ସନ୍, ରାସାୟନିକ ସମୀକରଣ, ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, ବଳ, ଶକ୍ତି ଏବଂ ଗତି, plant cell and animal cell, ଉଦ୍ଭିଦ କୋଷ, ଜୀବକୋଷ, structure and adaptation in plants, ବିଭିନ୍ନ ଉଦ୍ଭିଦମାନଙ୍କର ଗଠନ, ମାଇକ୍ରୋ ଅର୍ଗାନିଜିମ୍, ଯେତକ ଆମର ଜୀବାଣୁ, ଭୂତାଣୁ ଆଦି ପ୍ରାଣୀ, ଏ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ଏଇ ସେକ୍ସନଟିରେ ଆପଣଙ୍କର ଟୋଟାଲ 60 ମାର୍କର ଏକ୍ଜାମ୍ ହେବ। ଦେନ୍ ଆମେ ଦେଖିବା ଆପଣଙ୍କର ଫାଇନାଲ୍ ରେଜଲ୍ଟ। ତ ଆପଣଙ୍କର 3 ଦିନ ପରେ ଗୋଟେ answer key, provisional answer key ବା ସ୍କୋର କି ଗୋଟେ ଆସିବ 3 ଦିନ ପରେ ଏବଂ ଫାଇନାଲ୍ ଲିଷ୍ଟ, ତାପରେ ରେଜଲ୍ଟ ବାହାରି ଆସିବ। ସିଲେକ୍ସନ୍ ଲିଷ୍ଟ ତାଙ୍କର TSCERT ୱେବସାଇଟ୍ରେ କ'ଣ ନା ତାଙ୍କର ଅପଲୋଡ଼ ହେବ। ତ ଏହାର ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା ଦେଖିବା, ତାହେଲେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଗୋଟେ କଟ୍ ଅଫ୍ କ୍ରିଏଟ୍ କରାହେବ ବା କଟ୍ ଅଫ୍ ଯେତିକି ସିଟ୍ ତାଙ୍କର ନେବାର ଥିବ ଯେତିକି ପିଲାଙ୍କୁ, ତାହେଲେ ସେ ଉପର ଆଡ଼ୁ ଦେଖି ଆସିବେ ଯେ ଯେତିକି ଆମର କଟ୍ ଅଫ୍ ଯିବା କଥା, ସେଇ ଅନୁଯାୟୀ ପିଲାଙ୍କର ସିଲେକ୍ସନ୍ ହେବ। ଓକେ, ତାହେଲେ ଆପଣଙ୍କ ଟୋଟାଲ୍ ଇଏ ରହିଗଲା। ଆଡ଼ମିସନ୍ ଫି ରହିଲା ଆପଣଙ୍କର 2800 ଟଙ୍କାର admission fee by cash. Hostel fees ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ, ହଷ୍ଟେଲ ଫିସ୍ ସେଥିରେ ଇନକ୍ଲୁଡ଼ ହେଇନି।
ତାମାନେ କି ଆପଣ ଭାବିବେନି ଯେ 2800 ଟଙ୍କାରେ ଆପଣଙ୍କୁ ହଷ୍ଟେଲରେ ମଧ୍ୟ ରହିବାକୁ ମିଳିବ। ଇଏ ଜଷ୍ଟ କେବଳ ଆଡ଼ମିସନ୍ ଫି ଯେଉଁ କୋର୍ସ ପାଇଁ, ଫାର୍ଷ୍ଟ ଇୟର୍ କୋର୍ସ ପାଇଁ। ତାପରେ ଆଡ଼ମିସନ୍ ଫି ଯଦି ଆପଣ ଥମସନ୍ସ ଓମେନ୍ ଟ୍ରେନିଂ ସ୍କୁଲ, ତାହେଲେ ସେଠି ଆପଣଙ୍କର 15,392 ଟଙ୍କା ପଡ଼ିବ, ଏକ୍ସେପ୍ଟ ହଷ୍ଟେଲ ଫି, ହଷ୍ଟେଲ ଫିକୁ ବାଦ ଦେଇକି। ଆପଣଙ୍କୁ ଆଉ କ'ଣ କ'ଣ ନେଇକି ଯିବାକୁ ପଡ଼ିବ ନା CLC in original, college leaving certificate। ଆପଣ ଯେଉଁ କଲେଜରେ +2 ପଢ଼ୁଥିଲେ, ସେଠୁ ଆପଣ ଯେଉଁ CLC ପାଇଥିବେ, ତାହେଲେ ସେଇଟା ଅରିଜିନାଲ୍। ତା ସହିତ conduct certificate, two recent passport and stamp size photo, ଦୁଇଟା ପାସପୋର୍ଟ ଫଟୋ। ଓକେ, ଏ ତ ଟୋଟାଲ୍ ଆପଣଙ୍କର ରହିଲା ଫିସ୍। ଫାର୍ଷ୍ଟ ଇୟର୍ ଆପଣଙ୍କୁ 2800 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଆଡ଼ମିସନ୍। ସେକେଣ୍ଡ ଇୟର୍ ଆପଣଙ୍କୁ 2486 ଟଙ୍କା ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ହଷ୍ଟେଲ ଫି ମଧ୍ୟ ଅଲଗା ରହିବ। ତେଣୁ ହଷ୍ଟେଲ ଫି ଏସବୁ ଆପଣଙ୍କର ଯେଉଁଠି ଆପଣ ଆଡ଼ମିସନ୍ କରିବେ, ସେଠାକାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି, ସେମାନେ ସେଟାକୁ ଡିକ୍ଲାର କରିବେ। ଓକେ, ତେଣୁ ଏଇଭଳି ଭାବେ ଆପଣଙ୍କର ଇନଫର୍ମେସନ୍ ବ୍ରାଉଜରଟି ରହିଥିଲା। ତେଣୁ ଆପଣଙ୍କୁ ମୁଁ ବ୍ରିଫଲି ଡେସ୍କ୍ରାଇବ୍ କରିଦେଲି କେମିତି ସେକ୍ସନରେ ପରୀକ୍ଷା ହେବ, କେବେଠୁ ଆପ୍ଲାଏ କରାହେବ। ଏହା ପାଇଁ ମୁଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିଦେବି ଏବଂ ଆମେ ଯେମିତି ହେଲେ ସିଟି କ୍ଲିୟର କରିକି ରହିବା ଏବଂ ଟିଚର ନିଶ୍ଚିତ ଏଥର ହେବ ଟିଚର ସାରା ଓଡ଼ିଶା। ଓକେ,